ପ୍ରାଣର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। 9 ଦିନ ଧରି ଚାଲେ ମହାପ୍ରଭୁଙ୍କର ନବଦିନାତ୍ମକ ରଥଯାତ୍ରା। ହେଲେ କିଛି ବର୍ଷ ପୂର୍ବେ ଭଗବାନଙ୍କର ରଥଯାତ୍ରା 9 ଦିନ ପରିବର୍ତ୍ତେ ଏକ ମାସରୁ ଅଧିକ ସମୟ ଚାଲିଥିଲା। ମାସାଧିକ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ଅଟକି ରହିଥିଲା ନନ୍ଦିଘୋଷ। ବର୍ଷ ଥିଲା 1902। ଏହି ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାରେ ଘଟିଥିଲା ଅନେକ ବାଧାବିଘ୍ନ। ଛିଡ଼ି ଯାଇଥିଲା ନନ୍ଦିଘୋଷ ରଥର ଦଉଡ଼ି, ଆଉ ଭାଙ୍ଗି ଯାଇଥିଲା ନନ୍ଦିଘୋଷ। ଗୁଣ୍ଡିଚା ଅଭିମୁଖେ ବାହାରିଥିବା ଏହି ରଥ ଅଧା ବାଟରେ ହିଁ ଅଟକି ରହିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବର୍ଷ ଜୁଲାଇ 5 ତାରିଖରେ ଆରମ୍ଭ ହୋଇଥିବା ଘୋଷଯାତ୍ରା ଅଗଷ୍ଟ 9 ତାରିଖରେ ସମ୍ପନ୍ନ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବାରମ୍ବାର ଅଟକି ରହିଥିଲା ଶ୍ରୀଜଗନ୍ନାଥଙ୍କ ରଥ। ରଥର ଚକା ଭାଙ୍ଗିଥିଲା ବାରମ୍ବାର, ରଥର ଦଉଡ଼ି ବି ଛିଣ୍ଡିଥିଲା ବାରମ୍ବାର। ଲାଗୁଥିଲା ଯେପରି ଅନୀତି ଅତ୍ୟାଚାର ବଢ଼ୁଥିବାରୁ ବୋଧହୁଏ କାଳିଆ ସାଆନ୍ତ ଯିବାକୁ ଚାହୁଁନାହାନ୍ତି। ପରେ ଭକ୍ତମାନେ ଡାକିଥିଲେ କାଳିଆ ସାଆନ୍ତକୁ ଆଉ କହିଥିଲେ, କାଳିଆ ତୁ ଏମିତି ହନା, ତୋ ରଥକୁ ଆଗକୁ ଗଡ଼ିବାକୁ ଦେ। ସେଇ ବର୍ଷ ଲୋକ ରଥ ଟାଣି ଟାଣି ହାଲିଆ ବି ହୋଇଯାଇଥିଲେ। ରଥ ଟାଣିବା ପାଇଁ ଲୋକ ଅଭାବ ପଡ଼ିଯାଇଥିଲେ। ସେଦିନ କିଛି ଏମିତି ଥିଲା, ଚକ୍ରବୁଲା ଏକାଦଶୀ ପୂର୍ବରୁ ଦୁଇଟା ଯାକ ରଥ ଗଡ଼ିବା ଆରମ୍ଭ ହୋଇଥିଲା। ହେଲେ କାଳିଆର ରଥ ଅଟକି ରହିଗଲା, କାରଣ ନନ୍ଦିଘୋଷ ରଥର ଦୁଇଟି ଚକା ଭାଙ୍ଗି ଯାଇଥିଲା। ଯାହାପରେ ସେହିସବୁ ଚକାକୁ ସଜାଡ଼ିବା ଓ ଇଞ୍ଜିନିୟରଙ୍କଠାରୁ ପ୍ରମାଣପତ୍ର ପାଇବା ପରେ ରଥଟଣା ଆରମ୍ଭ ହେବା ବେଳକୁ 3ରୁ 4 ଦିନ ବିତି ଯାଇଥିଲା। ଏତିକିରେ ସରିନଥିଲା ଅଘଟଣ। ଚକା ସିନା ସଜଡ଼ା ହୋଇଗଲା, ହେଲେ ବାରମ୍ବାର ବାଲିରେ ପୋତି ହୋଇ ମାଡ଼ି ହୋଇଯାଉଥିଲା ରଥ। ଯାହାପରେ ତତ୍କାଳୀନ ମହାରାଜାଙ୍କର 500 ବେଠିଆ ରଥଟଣା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତଥାପି ସମସ୍ୟା ସରିନଥିଲା। ବର୍ଷା କାରଣରୁ ବାରମ୍ବାର ରଥ ଦଉଡ଼ି ଛିଡ଼ିବାକୁ ଲାଗିଥିଲା। 1902 ମସିହାରେ ଶ୍ରୀବିଗ୍ରହ ଗୁଣ୍ଡିଚା ମନ୍ଦିର ଜଗମୋହନରେ ଚିତାଲାଗି ପର୍ଯ୍ୟନ୍ତ ରହିଥିଲେ, ଆଉ ସେଥିପାଇଁ ସେହି ବର୍ଷ ଚିତାଲାଗି ମଧ୍ୟ ବନ୍ଦ ରହିଥିଲା। Bureau report, Pramey News 7 digital.